Guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲି। ଆଉ ଆଜିର ଭିଡ଼ିଓରେ ଆପଣଙ୍କୁ ଜାଣିବି କି ନାଲକୋ ତରଫରୁ ଗୋଟେ ଭ୍ୟାକେନ୍ସି ବାହାରିଛି। ଏଥିରେ ଯେଉଁ ପ୍ରକାର ଭ୍ୟାକେନ୍ସି ବାହାରିଛି, ମାଇନିଂ ମେଟ୍ ଅର୍ ଫୋରମ୍ୟାନ୍ ମାଇନିଂ, ଏଇ ପାଇଁ ଭ୍ୟାକେନ୍ସିଟା ବାହାରିଛି। ଆଉ ଏଇ ଯେଉଁ ଭ୍ୟାକେନ୍ସିଟା ବାହାରିଛି, ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟର ବାହାରିଛି। ଏଇଟା ମାଇନ୍ସ ଆଣ୍ଡ ରିଫାଇନାରୀ କମ୍ପ୍ଲେକ୍ସ, ଦାମନଯୋଡ଼ି ତରଫରୁ ଏଇ ଭ୍ୟାକେନ୍ସିଟି ବାହାରିଛି। ଓକେ, ଏଥିରେ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଏଥିରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କେଉଁଭଳି ଭାବରେ ଏହାର ସିଲେକ୍ସନ୍ ପ୍ରୋସିଜର୍ ରହିବ, କେମିତି କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେତେ ସାଲେରୀ ରହିବ, ସାଲେରୀ ବିଷୟରେ କହିବାକୁ ଗଲେ ବହୁତ ଭଲ ସାଲେରୀ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଏଥି ସହିତ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ କେମିତି ରହିବ ଆଉ ଜେନେରାଲ ଇନଷ୍ଟ୍ରକ୍ସନ୍ ଆଉ ଆପ୍ଲିକେସନ୍ ଫି, ଏହା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ କଥା ହେବା ଆଉ କେମିତି ଏହାର ଆପ୍ଲିକେସନ୍ ଫର୍ମ ରହିବ, ତାହା ବିଷୟରେ ବି ଜାଣିବା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିଯିବ। ଓକେ, ସୋ ଗାଇସ୍, କହିବା କି ଏଇ ଯେଉଁ ଭ୍ୟାକେନ୍ସିଟା ବାହାରିଛି, ଏଇଟା ନାଲକୋ ତରଫରୁ ବାହାରିଛି। ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ଼ ଏହାର ହେଉଛି ଟୋଟାଲ୍ ଫୁଲ୍ ଫର୍ମ। ଠିକ୍ ଅଛି, ଠିକ୍ ହେ। ତ କଥା ହେବା କି ଏବେ କ'ଣ ମାନେ କ'ଣ ପ୍ରୋବ୍ଲେମ୍ ହେଉଛି, ମାନେ କେତେଟି ଭ୍ୟାକେନ୍ସି ବାହାରିଛି। ପ୍ରଥମତଃ ଏଥିରେ କ'ଣ ଭ୍ୟାକେନ୍ସିଟା ବାହାରିଛି, Recruitment of mining mate and foreman mining, ଏଇଭଳି ଭାବରେ ଭ୍ୟାକେନ୍ସି ଦୁଇ ପ୍ରକାର ଭ୍ୟାକେନ୍ସି। ଆଉ ଯେଉଁ ଟୋଟାଲି ଭ୍ୟାକେନ୍ସି ବାହାରିଛି, ମାଇନିଂ ମେଟ୍ରେ 18ଟି, ଏଥିରୁ SC 3, OBC 4, EWS 1, general 10ଟି। Okay, ଆପଣଙ୍କ ପାଖରେ କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର? ଆପଣଙ୍କ ପାଖରେ ଆଟଲିଷ୍ଟ HSC certification ଥିବା ଦରକାର ଆଉ ଆପଣଙ୍କ ପାଖରେ HSC pass ହୋଇଥିବା ଦରକାର। ଆପଣଙ୍କ ପାଖରେ ଗୋଟେ valid mining mate certificate of competency ରହିଥିବା ଦରକାର। Restricted to open cast mining ପାଇଁ ହୋଇଥିବା ଦରକାର। ଠିକ୍ ଅଛି। ଏଥିସହିତ ଆପଣଙ୍କ ପାଖରେ ଭ୍ୟାଲିଡ୍ ଫାଷ୍ଟ ଏଡ଼୍ ସାର୍ଟିଫିକେସନ୍ ବି ଥିଲେ ଆପଣଙ୍କୁ ଗୋଟେ ଆଡ଼ଭାଣ୍ଟେଜ୍ ମିଳିବ। ଓକେ, କଥା କି ଏଜୁକେସନ୍ ମାନେ କରିସାରିଲା ପରେ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ କେତେ କ'ଣ ରହିଥିବା ଦରକାର? ଆପଣଙ୍କ ପାଖରେ କୌଣସି ପ୍ରକାର ଏକ୍ସପିରିଏନ୍ସ ନ ରହିଥିଲେ ବି ଚଳିବ। ଇଣ୍ଡକ୍ସନ୍ ଲେଭେଲ୍ କେତିକି ରହିଥିବା ଦରକାର ନା SUPT for 12 month and then JOT for 18 month before placement at TO grade। ଠିକ୍ ଅଛି। ଆଉ ଏଥିରେ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ପର୍ଯ୍ୟନ୍ତ ହୋଇଥିବା ଦରକାର। ଆଉ ଯଦି ଆମେ ଏକ୍ସପିରିଏନ୍ସ କଥା କହିବା କି 2 ବର୍ଷ ଯଦି ଏକ୍ସପିରିଏନ୍ସ ଅଛି, TO induction level T0 ହୋଇଥିବା ଦରକାର। ଆଉ 35 ଇୟର୍ ଆପଣଙ୍କର ମାନେ ଅପର ଏଜ୍ ହୋଇଥିବା ଦରକାର। 5 ବର୍ଷର ଏକ୍ସପିରିଏନ୍ସ T1 ପର୍ଯ୍ୟନ୍ତ ଅଛି ଆଉ 38 ଇୟର୍ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ହୋଇଥିବା ଦରକାର। 8 ଇୟର୍ର ଏକ୍ସପିରିଏନ୍ସ ବାଲାକୁ 41, ମାନେ ଆପଣମାନେ କହିପାରିବେ 41 ବର୍ଷ ମ୍ୟାକ୍ସିମମ୍ ଆଉ T2 ଲେଭେଲର ଏଥିରେ ରହିବାକୁ ଯାଉଅଛି। ଓକେ, ଦେନ୍ କଥା କି ଫୋରମ୍ୟାନ୍ ମାଇନିଂ, ଏଥିରେ ବି ଆଠଟି ପୋଷ୍ଟ ବାହାରିଛି। ଜେନେରାଲ ମାନଙ୍କ ପାଇଁ ପାଞ୍ଚଟି, SC 1 ଆଉ OBC ମାନଙ୍କ ପାଇଁ ଦୁଇଟି ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ ମାନଙ୍କ ପାଖରେ ମଷ୍ଟ ପାସ୍ ହୋଇଥିବା ଦରକାର ଆପଣମାନେ ଡିପ୍ଲୋମା ଇନ୍ ମାଇନିଂ ଇଞ୍ଜିନିୟରିଂ କିମ୍ବା ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ୍ ମାଇନିଂ ଫୋରମ୍ୟାନ୍ ସାର୍ଟିଫିକେଟ୍ ରହିଥିବା ଦରକାର। କହିବା କି ପ୍ରଥମତଃ no experience, similarly same to same ରହିବ 28 ବର୍ଷ ପର୍ଯ୍ୟନ୍ତ। ଆଉ 2 ବର୍ଷର ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି S0ରେ, ତେବେ ଆପଣମାନଙ୍କ ପାଖରେ ଡେଫିନେଟଲି ଭାବରେ 40 ବର୍ଷ ଆପଣଙ୍କର ରହିବ। ଏଥିରେ ବି ସିମିଲାରଲି 5 ବର୍ଷ ଏକ୍ସପିରିଏନ୍ସ ବାଲାଙ୍କୁ 43 ବର୍ଷ ଏଜ୍ ମ୍ୟାକ୍ସିମମ୍ ଆଉ 8 ବର୍ଷ ଏକ୍ସପିରିଏନ୍ସ ବାଲାଙ୍କୁ 46 ବର୍ଷର ଏକ୍ସପିରିଏନ୍ସ ରହିବା ଅଛି। ଓକେ, ଏଥିରେ କୁହାଯାଇଛି କି SC, ST, OBC କେଉଁ କେଉଁ ମାନେ କାହାକୁ କେଉଁ କେଉଁଟା କୁହାଯାଉଛି। ଠିକ୍ ଅଛି। ଏଥିରେ କଥା ହେବା କି ଏଇଟା ଏମ୍ପ୍ଲୟମେଣ୍ଟ, ଠିକ୍ ଅଛି, ଏମ୍ପ୍ଲୟମେଣ୍ଟ ଆଣ୍ଡ ଅଦର ବେନିଫିଟ୍ସ ଆପଣମାନଙ୍କୁ କ'ଣ କ'ଣ ମିଳିବାକୁ ଯାଉଛି। ଏଥିରେ ବହୁତ ସାରା ବେନିଫିଟ୍ ମିଳିବାକୁ ଯାଉଛି। ଯେଉଁମାନେ JOT practical ଟ୍ରେନିଂରେ ଯେଉଁମାନେ ଭାଗ ନେବେ, ସେମାନଙ୍କୁ 12 ମାସର ଗୋଟେ ଟ୍ରେନିଂ ପିରିୟଡ଼ ଆପଣମାନଙ୍କୁ ଦିଆହେବ। ଏଇ ଯେଉଁ ଟ୍ରେନିଂ ପିରିୟଡ଼ରେ ଆପଣମାନଙ୍କୁ 12,000 ଷ୍ଟାଇପେଣ୍ଡ ପର୍ ମନ୍ଥ ମିଳିବ। ଠିକ୍ ଅଛି। ଆଫ୍ଟର ସକ୍ସେସଫୁଲ୍ ଆପଣମାନେ ଗୋଟେ ବର୍ଷର SUPT training କରିସାରିଲା ପରେ ଜୁନିୟର ଅପରେଟିଭ୍ ଟ୍ରେନିଂ ହିସାବରେ ଆପଣମାନଙ୍କୁ 18 ମାସ ପର୍ଯ୍ୟନ୍ତ ରଖାହେବ। ଏଇ ଯେଉଁ ଟ୍ରେନିଂ ମାଧ୍ୟମରେ ଆପଣମାନଙ୍କୁ 15,000 ଟଙ୍କା ପର୍ ମାସରେ ସାଲେରୀ ମିଳିବାକୁ ଯାଉଅଛି। ଫର୍ the first 12 ମାସ ପର୍ଯ୍ୟନ୍ତ ଆପଣମାନଙ୍କୁ 15,500 ମିଳିବ per month। For the remaining 6 ମନ୍ଥରେ ଆପଣମାନଙ୍କୁ ଅଫ୍ ଟ୍ରେନିଂ, ଠିକ୍ ଅଛି, ଆପଣମାନଙ୍କୁ ରିମେନିଂ ଯେଉଁ 6 ମାସ ରହୁଛି, ସେଇ ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ। ଯଦି କଥା ହେବା କି ଡ୍ୟୁରିଂ the training period, ମାନେ ଏଥିରେ ଆପଣମାନେ ମେଡ଼ିକାଲ ଫ୍ୟାସିଲିଟି ବି ୟୁଜ୍ କରିପାରିବେ ନାଲକୋ ହସ୍ପିଟାଲରେ। ଓକେ, ଯଦି ଆପଣମାନେ ସକ୍ସେସଫୁଲି କମ୍ପ୍ଲିସନ୍ ଅଫ୍ ଟ୍ରେନିଂ କରୁଛନ୍ତି, ଆପଣମାନଙ୍କୁ କନସିଡ଼ର କରାଯିବ ପ୍ଲେସମେଣ୍ଟ ପାଇଁ। ଏଥି ସହିତ ଆପଣମାନଙ୍କୁ T0 grade ଆଉ ପେ ସ୍କେଲ୍ ଅଫ୍ 29,500ରୁ 3% ହିସାବରେ 37 70,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ବଢ଼ିଯାଇପାରେ। ଓକେ।
ଏହା ସହିତ ଏହାର ଅନ୍ୟ ସବୁ ବେନିଫିଟ୍ ଆପଣମାନଙ୍କୁ ବି ମିଳିବାକୁ ଯାଉଅଛି। ଓକେ, ସିମିଲାରଲି SUPTରେ ବି ସେମ୍ ଟୁ ସେମ୍ ରହିବ। ଯଦି କଥା ହେବା କି କେଉଁ ପୋଷ୍ଟ ପାଇଁ କେତେ ସାଲେରୀ ରହିବାକୁ ଯାଉଛି, ମାଇନିଂ ମେଟ୍ ଗ୍ରୁପ୍ 3 ପାଇଁ T0 ଗ୍ରେଡ଼୍ରେ ଆପଣମାନଙ୍କର 29,500ରୁ 70,000 ପର୍ଯ୍ୟନ୍ତ ରହିବ। ମାଇନିଂ ମେଟ୍ ଗ୍ରୁପ୍ 2 ପାଇଁ T1ରୁ T1 ଗ୍ରେଡ଼୍ରେ ଆପଣମାନଙ୍କୁ 31,500ରୁ 80,000 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ମାଇନିଂ ମେଟ୍ ଗ୍ରୁପ୍ 1ରେ T2ରେ 34,000ରୁ ଆରମ୍ଭ କରିକି 90,000 ପର୍ଯ୍ୟନ୍ତ ଏଥିରେ ରହିବାକୁ ଆପଣଙ୍କ ସାଲେରୀ ଦେଖିବାକୁ ମିଳିବ। ଓକେ, ଜୁନିୟର ଫୋରମ୍ୟାନ୍ ମାଇନିଂରେ କେମିତି? ଏଥିରେ ବି S0 ପୋଷ୍ଟରେ ବା S0 ଗ୍ରେଡ଼୍ରେ 36,500ରୁ ଆରମ୍ଭ କରିକି 1,15,000 ପର୍ଯ୍ୟନ୍ତ ସାଲେରୀ। ଆସିଷ୍ଟାଣ୍ଟ ଫୋରମ୍ୟାନ୍, ଏଥିରେ S1 ମାନେ ବିଭାଗରେ 37,200ରୁ 1,20,000 ପର୍ଯ୍ୟନ୍ତ ଭ୍ୟାକେନ୍ସି ସାଲେରୀ ଆପଣଙ୍କୁ ମିଳିବ। ଆଉ ଫୋରମ୍ୟାନ୍ ମାଇନିଂରେ S2 ଗ୍ରେଡ଼୍ରେ ଆପଣମାନଙ୍କୁ 37,900ରୁ ଆରମ୍ଭ କରିକି 1,25,000 ପର୍ଯ୍ୟନ୍ତ ଏଥିରେ ବି ସାଲେରୀ ଦେଖିବାକୁ ମିଳିବ। ସିଲେକ୍ସନ୍ ପ୍ରୋସିଜର୍ ଯେମିତି ରିଟନ୍ ଟେଷ୍ଟ ଅଛି, ସେଇଭଳି ଭାବରେ ହୋଇକି ଏହାର କମ୍ପ୍ୟୁଟର ମାନେ ସେଇ ସବୁ ହୋଇକି ଆପଣଙ୍କୁ ଏଥିରେ କ୍ରାଇଟେରିଆ ହିସାବରେ ତାଙ୍କର ନେବାକୁ ଯାଉଛନ୍ତି। ଓକେ, ମେଡ଼ିକାଲ ଫିଟନେସ୍ ଆପଣଙ୍କ ପାଖରେ ରହିଥିବା ଦରକାର। ଓକେ, ଆଉ ରିଜର୍ଭେସନ୍ ଆଣ୍ଡ ରିଲାକ୍ସେସନ୍ ଆପଣମାନଙ୍କୁ ବି ଏଥିରେ ବି ରିଜର୍ଭେସନ୍ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କୁ ବି ମିଳିବାକୁ ଯାଉଅଛି। ଓକେ, ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିବେ? ସିମିଲାରଲି nalcoindia.com ଏହି ୱେବସାଇଟ୍କୁ ଯାଇକି ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ହାର୍ଡ଼ କପି ଡାଉନଲୋଡ଼୍ କରିକି ବି ଏହି ଜାଗାକୁ ସେଣ୍ଡ କରିପାରିବେ। ରିକ୍ରୁଟମେଣ୍ଟ ସେଲ୍, ଓଡ଼ିଶା, କୋରାପୁଟ, ଏଇ ଜାଗାକୁ ଏଇ ଯେଉଁ ଏଇଟା 8 ମାର୍ଚ୍ଚ 2021 5ଟା ସୁଦ୍ଧା ଏହା ତାଙ୍କ ପାଖରେ ପହଞ୍ଚିବା ଦରକାର। ଆପ୍ଲିକେସନ୍ ଫି 100 ଟଙ୍କା ରଖାଯାଇଅଛି। ଓକେ, ଆଉ ଯେଉଁଟାକି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କୁ ପେ କରିବାକୁ ପଡ଼ିବ। ଓକେ, ଯଦି ଆପଣମାନେ SC, ST, PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ କୌଣସି ପ୍ରକାର ଫି ମଧ୍ୟ ଦେବାକୁ ଏଠାରେ ପଡ଼ିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଆପଣମାନଙ୍କୁ nalcoindia.com ୱେବସାଇଟ୍ରେ ଯାଇକି ଏଥିରେ ପେମେଣ୍ଟ କରିବାକୁ ପଡ଼ିବ। ଆଉ କଥା ହେବ କି ଏଥିରେ ଯେଉଁ ଡିକ୍ଲାରେସନ୍ ଫର୍ମ ରହିବ, ଏଇଟା କିଛି ଏଭଳି ଭାବରେ ରହିଥିବ। ଆପଣମାନେ ଦେଖିପାରୁଥିବେ, ଶ୍ରୀ ରହିଥିବ, ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର, ମୌଜା, ଏଭଳି ଭାବରେ ଏହା ରହିଛି। ଓକେ, ଆଉ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା କହିବା, ଓପନିଂ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 1 ଫେବୃଆରୀ 2021ରୁ ଷ୍ଟାର୍ଟ ହେବ ଆଉ ଲାଷ୍ଟ ଡେଟ୍ ରହିବ 28 ଫେବୃଆରୀ 2021। ଆଉ last date of receipt of hard copy, hard କପିକୁ ମାନେ ଯେଉଁ ଜାଗାରେ ପହଞ୍ଚିବା ଦରକାର, ମାନେ ତାଙ୍କ ହେଡ଼୍ ଅଫିସରେ ପହଞ୍ଚିବା ପାଇଁ ପହଞ୍ଚିବାର ଲାଷ୍ଟ ଡେଟ୍ ହେଉଛି 8 ମାର୍ଚ୍ଚ 2021 ମଧ୍ୟରେ ଆପଣଙ୍କର ପହଞ୍ଚିବା ଦରକାର। ସୋ ଗାଇସ୍, ଏହା ଥିଲା ଆଜିର କିଛି ଭ୍ୟାକେନ୍ସି ନାଲକୋ ଇଣ୍ଡିଆ ତରଫରୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭ୍ୟାକେନ୍ସିଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।